ଏଇଟା ହେଉଛି ଆପଣମାନଙ୍କ ଭଗବାନ ମା ଭେଙ୍କଟେଶ୍ୱର ମନ୍ଦିର। ଯେହେତୁ ଆମେ ଏଠିକୁ ବୁଲିବାକୁ ଆସିଛୁ, ଦେଖନ୍ତୁ ପୁରା ଭିଡ଼ିଓ।
तो यही अपना हाथ नाग देवता जी भी हैं।
ବର୍ତ୍ତମାନ ଆମେ ଫୁଲ କିଣିଲୁ, ଫୁଲ କିଣିକି ଏଇଠୁ ଏଣ୍ଟ୍ରି କରିବୁ। ହାଏ, ଜୟ ଜଗନ୍ନାଥ। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ବର୍ତ୍ତମାନ ଯାଉଛି। ଦେଖ, ଆଜିକାର ନୂଆ ଭିଡ଼ିଓ ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତମ। ଆଉ ଯେହେତୁ ମୁଁ ମୁମ୍ବାଇ ହାଇୱେରେ ଅଛି, ଦେଖିପାରୁଛ, ଏଇଟା ହେଉଛି ମୁମ୍ବାଇ ହାଇୱେ। ଚାଲ, ମୁଁ କୁଆଡ଼େ ଯାଉଛି, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖ, ବର୍ତ୍ତମାନ ସକାଳୁ ହେଇଛି ଆଉ ସକାଳୁ ସକାଳୁ ଆମେ ଆସିଛୁ ଭାଇ, ଯିବା ଆମେ ମନ୍ଦିରକୁ। ବର୍ତ୍ତମାନ ଦେଖ, ବର୍ତ୍ତମାନ ଦେଖ ଭାଇ, କିପରି ବଡ଼ ବଡ଼ ଟ୍ରକ୍ ଯାଉଛି। ଆଉ ଆମେ ବର୍ତ୍ତମାନ ଯିବୁ, ଆମେ ଗୋଟେ ଟେମ୍ପଲକୁ ଯିବୁ। ଚାଲ, ବର୍ତ୍ତମାନ ଏଇଟା ହେଉଛି ମୁମ୍ବାଇର ରାସ୍ତା, ଯେହେତୁ ଦେଖିପାରୁଛ ଜଙ୍କସନ୍। ଚାଲ ଭାଇ, ଆମେ ଅଟୋକୁ ୱେଟ୍ କରିବା, ଆଉ କ'ଣ କରିବା, ଏଇଠୁ ଯିବା। ଅଟୋ ଏଇଠି ଷ୍ଟାଣ୍ଡଟା। ବର୍ତ୍ତମାନ ଅଟୋ ଆସୁଛି, ଦେଖିପାରୁଛ, ସକାଳୁ ସକାଳୁ, ବହୁତ ସକାଳୁ ଭାଇ ଏଇଟା। ଚାଲ ଯିବା। ବର୍ତ୍ତମାନ ଆମର ଅଟୋ ଆସିଗଲା। ବର୍ତ୍ତମାନ ଆମେ ଅଟୋରେ ବସି ସାରିଲୁ, ଦେଖିପାରୁଛ, ଆମେ ବର୍ତ୍ତମାନ ଯାଉଛୁ। ଯେହେତୁ ଆମେ ପହଞ୍ଚିଗଲୁ, ଏଇଟା ସାଙ୍ଗାରେଡ଼ିର ଚୌରାସ୍ତା। ସାଙ୍ଗମାନେ, ଆମେ ବସଷ୍ଟାଣ୍ଡ ଅଟୋରୁ ଆସିଲୁ, ବହୁତ ଥଣ୍ଡା ହେଲା। ଆଉ ଏପଟ ଅଛି ଓଲ୍ଡ ବସଷ୍ଟାଣ୍ଡ। ଆଉ ଆମେ ଯାଉଛୁ, ବର୍ତ୍ତମାନ ଆମେ ଆଉ ଗୋଟେ ଅଟୋ ଧରିବୁ, ଯେହେତୁ ସେଇ ଟେମ୍ପଲକୁ ଯିବାକୁ ହେଲେ। ଦେଖନ୍ତୁ, ସେପଟ ଅଛି ନ୍ୟୁ ବସଷ୍ଟାଣ୍ଡ। ବର୍ତ୍ତମାନ ଆଉ ଟିକେ ଦୂର ଅଛି, ଦେଖିପାରୁଛୁ, ସେଇଠି ବୈକୁଣ୍ଠପୁରମ ମନ୍ଦିର ଦେଖନ୍ତୁ। ନମସ୍କାର, ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖ ଭାଇ, ଆମେ ଆସିଯାଇଛୁ ବୈକୁଣ୍ଠପୁରମ। ଆଉ ଦେଖନ୍ତୁ, ଆମେ ଭିତରକୁ ଯିବୁ। ଭିତରକୁ ଗଲାବେଳେ ଆପଣମାନଙ୍କୁ ଦେଖିବି। ମାନେ ମୁଁ କେବେ ଆସିନି, ଟ୍ରାଏ କଲି ମୁଁ ଆସିବାକୁ, ଆଉ ମୁଁ ବର୍ତ୍ତମାନ ଆସିଯାଉଛି। ଦେଖିପାରୁଛ, ଏଇଟା ହେଉଛି ମେନ୍ ରାସ୍ତା, ଦେଖନ୍ତୁ। ଆଉ ଏପଟେ ଆମେ ଅଟୋରେ ଏଇନା ଆସିଲୁ ବୁକିଂ କରିକି। ଦେଖନ୍ତୁ ଭାଇ, କାଲି ପ୍ରୋଗ୍ରାମଟା ଥିଲା, ଯେହେତୁ ଆମେ ଜାଣିପାରୁନୁ। ଚାଲ, ବର୍ତ୍ତମାନ ଯାଇକି ଭିତରକୁ ଦେଖିବା। ଆଉ ବର୍ତ୍ତମାନ ଯାଉଛୁ ଆମେ, ଦେଖିପାରୁଛ, କାଲିର ପ୍ରୋଗ୍ରାମଟା ଥିଲା ଏଠି, ବହୁତ ମସ୍ତ ଥିଲା, କାହିଁକିନା ଆମେ ଭାଇ ଜାଣିନୁ। ଦେଖ ଭାଇ, କାଲିର ଯେହେତୁ ପ୍ରୋଗ୍ରାମଟା ଭଲ ଥିଲା ବୋଲି କହୁଛନ୍ତି, ଯେହେତୁ ଆମେ ଜାଣିନୁ କ'ଣ କରିବାକୁ, ବହୁତ ଦୁଃଖ ଲାଗୁଛି, କାହିଁକିନା କାଲି ଯଦି ଆସିଥାନ୍ତି ନା, ବହୁତ ଭଲ ଲାଗନ୍ତା। ଦେଖୁଛ ଭାଇ, ଆମେ ସକାଳୁ ସକାଳୁ ଆସିଛୁ, ଯିବା ମନ୍ଦିରକୁ। ଆଉ ଖାସ ହେଇଯାଇଛି, କାହିଁକିନା ଦେଖ ଭାଇ, ସକାଳୁ ଗାଧୋଇ ପିଧେଇକି ଆସିବା। ବର୍ତ୍ତମାନ ଦେଖ, ଆମେ ଆସିସାରିଛୁ ଆଉ ଦେଖିପାରୁଛ କିପରି ସଜାଇଛି। କାଲି ଯେହେତୁ ପ୍ରୋଗ୍ରାମ ଥିଲା। ଚାଲ, ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା। ଭାଇ, ବହୁତ ମସ୍ତ ଯେହେତୁ ଡିଜାଇନ ବନାଇଛି, ଦେଖିପାରୁଥିବ। ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ଏଇ ରାସ୍ତାରେ। ଆଉ ଯେହେତୁ ଦେଖ ଭାଇ, ଚାଲ ଭାଇ, ମୁଁ ପ୍ରଥମ ଥର ଆସିଛି ଏଇଠିକି। ବର୍ତ୍ତମାନ ଯିବା, ଟିକେ ଖାସି ହେଇଯାଇଛି। ଆଉ ଭାଇ, ବହୁତ ସୁନ୍ଦର ଭାବରେ ସଜାଇଛି ଏଇଠାକୁ। ବହୁତ ଭଲ ଲାଗୁଛି। ଚାଲ, ଦର୍ଶନ କରିବା ଭିତରେ ଯାଇକି। ଦେଖ ଭାଇ, କାଲି ଯେହେତୁ ବହୁତ ବଡ଼ ଆୟୋଜନଟା ଥିଲା, ଯେହେତୁ ଆମେ ବର୍ତ୍ତମାନ ଆସିଛୁ। ଆଉ ଯେହେତୁ ଦେଖିପାରୁଛ, ପୁରା ଡିଜାଇନଟି କିପରି ସଜାଇଛି। ଦେଖ ଭାଇ, ବହୁତ ମସ୍ତ ସଜାଇଛି। ଯେହେତୁ ମୁଁ ପ୍ରଥମ ଥର ଆସିଛି ଏଇଠିକି। ଦେଖନ୍ତୁ, ଭଗବାନ ସେଇଠି ଅଛନ୍ତି। ଆଉ ଦେଖ ଭାଇ, ଏହିପରି ଏଠିକା ଡିଜାଇନ କରାଯାଇଛି। ଦେଖ, ବର୍ତ୍ତମାନ ଟିକେ ଚନ୍ଦନ ଟିକେ ନେଇଯିବା। ଦେଖ, ବର୍ତ୍ତମାନ ଆମେ ନା ଚନ୍ଦନ ଟିକା ମାରି ସାରିଲୁ ଭାଇ, ଯିବା ଆମେ ଭିତରକୁ ଯିବା, ଏଣ୍ଟ୍ରି କରିବା। ଯେହେତୁ କାଲିର ଫିସ୍ଟା ଥିଲା ଏତିକି, ଦେଖ କାଲି ଯଦି ଏଣ୍ଟ୍ରି ଦର୍ଶନର ଫିସ୍ଟା ଥିଲା 300, ଡାଇରେକ୍ଟ ଦର୍ଶନ। ଦେଖ ପୁରା ସିଷ୍ଟମ୍ ଭାଇ ବହୁତ ମସ୍ତ ଅଛି। ଚାଲ ବର୍ତ୍ତମାନ ଏଣ୍ଟ୍ରି କରିବା ଭିତରକୁ, ଭଗବାନଙ୍କୁ ଦର୍ଶନ କରିକି ଆସିବା। ଚାଲ ବର୍ତ୍ତମାନ ଆମେ ଫୁଲ କିଣିଲୁ, ଫୁଲ କିଣିକି ଏଇଠୁ ଏଣ୍ଟ୍ରି କରିବୁ। ବର୍ତ୍ତମାନ ଦେଖ ଭାଇ, ଏଇଠୁ ଆମେ ଏଇନା ଆସିବା, ଏଇଠି ଧୋଇବାକୁ ବ୍ୟବସ୍ଥା କରାହେଇଛି। ତାପରେ ଆମେ ଏଇଠୁ ଏଣ୍ଟ୍ରି କରିବା ସେଇପଟ। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଆସିସାରିଲୁ, ଦେଖିପାରୁଛ। ଦେଖନ୍ତୁ ମନ୍ଦିରର ଆମେ ପରିଚାଳନା କରୁଛୁ। ବର୍ତ୍ତମାନ ଭିତରୁ ଯାଇନୁ। ବର୍ତ୍ତମାନ ଦେଖ ସବୁ ଏଠିକାର ନା, ଦେଖ ଭାଇ ତା ଫ୍ରଣ୍ଟକୁ ଯିବା। ଦେଖୁଛ ପୁରା ମାନେ ଗୋଲ୍ଡେନ କଲର। ଦେଖିପାରୁଛ ଏଇଟା ହଉଛି ନରସିଂହ ଭଗବାନ। ଯେହେତୁ କାଲି ବହୁତ ମସ୍ତ ହେଇଥିଲା, ଆଉ କାଲିର ସିଷ୍ଟମ ଥିଲା ଏଇଠି ଏପରି ଥିଲା, ଏମିତି ଦେଖିପାରୁଛ ଏମିତି ଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ ସେପଟେ ପରିକଳ୍ପନା କରି ଦେଖ ଭାଇ, ଏଇଟା ଆମେ ଯେହେତୁ ପରିଧାମ କରୁଛୁ, ମନ୍ଦିର ଚାରିପାର୍ଶ୍ୱ ପରିଧାମ କରୁଛୁ। ଆଉ ବର୍ତ୍ତମାନ ତ କାଲି ସିଷ୍ଟମ ସେଇପଟ ଅଛି। ବର୍ତ୍ତମାନ ଆମେ ଯିବା ମନ୍ଦିରକୁ, ବର୍ତ୍ତମାନ ଏଣ୍ଟ୍ରି କରିବା। ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, ଚାଲ। ଦେଖ ଭାଇ ପୁରା ମସ୍ତ, ବହୁତ ମାନେ ସଫା ସୁତୁରା ଏଠି। ଆମେ ଭଗବାନଙ୍କ ସ୍ଥାନକୁ ଆସିଛୁ। ଆଉ ଦେଖ ଏଇଟା ହେଉଛି ଭଗବାନଙ୍କ ସ୍ଥାନ, ଏଇଟା ହେଉଛି ମା ଭେଙ୍କଟେଶ୍ୱର। ଭେଙ୍କଟେଶ୍ୱର। ବର୍ତ୍ତମାନ ଆମେ ଏଇଠି ଦର୍ଶନ କରିସାରିଲୁ, ଆଉ ଦର୍ଶନ କରିକି ଆମେ ବାହାରକୁ ଯିବୁ। ଚାଲ ବର୍ତ୍ତମାନ ଦେଖନ୍ତୁ ମନ୍ଦିରର ସିଷ୍ଟମ ହେଉଛି ଏମିତି, ଆଉ ଏପରି ଡିଜାଇନରେ ଦେଖ। ଚାଲ ଭାଇ ଯିବା। ଏଇଟା ହେଉଛି ଏଣ୍ଟ୍ରି ରାସ୍ତା ଥିଲା। ଜୟ ବଜରଙ୍ଗବାଲି। ବର୍ତ୍ତମାନ ଦେଖନ୍ତୁ ଏଇଟା ହେଉଛି ସ୍ୱୟଂ ବିଷ୍ଣୁ ଭଗବାନ, ଯେହେତୁ ଏଇଠି ଶୟନ କରିଛନ୍ତି ନାଗପନ୍ଥରେ। ଦେଖନ୍ତୁ ଚାଲ ବର୍ତ୍ତମାନ ତାଙ୍କ ଶରଣାର୍ଥୀ ହେବା। ବର୍ତ୍ତମାନ ଏଇଟା ହେଉଛି ଦେଖିପାରୁଛ ମହାନ ଶ୍ରୀ ବିଷ୍ଣୁ, ଯେହେତୁ ସୃଷ୍ଟିକର୍ତ୍ତା। ଆଉ ଆପଣମାନେ ତ ଦେଖିଥିବେ ଏଇ ମନ୍ଦିରରେ ବହୁତ ସାରା ମାନେ ବହୁତ ଇଏ ଅଛି, ଆର କିଛି ଲୋକ ରହସ୍ୟ ଅଛି।
तो यही अपना हाथ नाग देवता जी है।
ଦେଖନ୍ତୁ ଏଇଟା ହେଉଛି ମହାନ ପଣ୍ଡିତ। ହାଏ ଭାଇ, हैप्पी न्यू ईयर। और मेरा सब्सक्राइब का हाय बोल दो।
हैप्पी न्यू ईयर अभी नहीं।
हाँ ठीक है, बाय।
उगादी को हैप्पी न्यू ईयर रहता आपका।
ଜୟ କୃଷ୍ଣ। ବର୍ତ୍ତମାନ ଦେଖନ୍ତୁ ଏଇ ଦେଖନ୍ତୁ ଭାଇ, ଏଇଠୁ ତମେ ଆପଣମାନେ ଗାଧେଇକି ଯାଇକି ସେଇଠି ଦର୍ଶନ କରିପାରିବେ। ଯେହେତୁ ଲୋକମାନେ ଦେଖ ଏଇଟା ମନ୍ଦିର ମଝିରେ ଦେଖ ବହୁତ ସାରା ମାନେ ଦେଖନ୍ତୁ ଏଇଟା ପ୍ରଥମ ପରଫର୍ମାନ୍ସ ହେଉଛି। ଏଇଟାର କାରଣ କ'ଣ, ମୋଟର ସିଷ୍ଟମ୍ ହେଇଛି, ଦେଖିପାରୁଥିବେ ଏଇଟା ମୋଟର ସିଷ୍ଟମ୍। ଯେହେତୁ ପାଣି ସୁଇମିଂ ପୁଲଟା ଏଇଟା ଯେହେତୁ ବନା ହେଇଛି ସେଇ ଆକାରରେ। ବର୍ତ୍ତମାନ ଦେଖ ଭାଇ, ଏଇଠୁ ଗାଧେଇକିନା ଆପଣମାନେ ଯାଇପାରିବେ ମନ୍ଦିରକୁ ଦର୍ଶନ କରି, ଆଉ ସେଇଠୁ ଆସିକି ଏଇଠି ଗୋଡ଼ ହାତ ଧୋଇବେ ଆଉ ଗାଧୋଇ ପିଧୋଇ ବି ହେଇପାରିବେ। ଏତିକି ଏଇନା ବହୁତ ସାରା ଆପଣମାନଙ୍କୁ। ଆଉ ଦେଖ ସେଇଟା ହେଉଛି, ଦେଖ ଭାଇ କେତେ ମସ୍ତ ଅଛି। ଦେଖ ମଝିରେ ମାନେ ପାଣି ମଝିରେ କିପରି କରାହେଇଛି ଦେଖିପାରୁଛ ନା? କାହିଁକିନା ପ୍ରତ୍ୟେକ ମାନେ ତେଲେଙ୍ଗାନା ଟେମ୍ପଲ୍ ଆଉ ଆମ ଓଡ଼ିଶା ଟେମ୍ପଲରେ ବି ଏମିତି କରାହୁଏ, ଯେହେତୁ ଗାଧୋଇବା ପାଇଁ। ମୁଁ ଯାଇଥିଲି ୟାଦଗିରିଗୁଟା, ଯେହେତୁ ଆନ୍ଧ୍ରା ଲାଇନ୍, ସେଇଠି ବି ଏହିପରି ବ୍ୟବସ୍ଥା ମାନେ ଏହିପରି ଡିଜାଇନ୍ କରାହେଇଛି। ଆଉ ଦେଖ ସେ ମାନେ ହାତୀ ମୁଣ୍ଡ ମାନେ କିଛି ଡିଜାଇନ୍ ମସ୍ତ କରାହେଇଛି। ଯେହେତୁ ଆମେ ସକାଳୁ ସକାଳୁ ଆସିଛୁ ଭାଇ, ଦେଖିପାରୁଛ କାଲିର ପରଫର୍ମାନ୍ସ ମାନେ କାଲିର ପ୍ରୋଗ୍ରାମଟା ବହୁତ ମସ୍ତ ଥିଲା ଆଉ ପୁରା ମସ୍ତ ଲାଗିଲା। ଯେହେତୁ ବୁଲାବୁଲି ଆଉ ମନ୍ଦିର ଦର୍ଶନ କରିକି ଆସିଲୁ, ଯେହେତୁ ବର୍ତ୍ତମାନ ପୂଜା ଚାଲିଛି। ଦେଖ ମନ୍ଦିର ହେଉଛି ସେପଟ ଭାଇ, ଦେଖିପାରୁଛ।
ଆମେ ଗାଧୋଇ ପିଧେଇକି ଫ୍ରେଶ୍ ହେଇକି ଚାଲିଲୁ। ଆଉ ଯେହେତୁ ଆମେ ତ ଆସିଛୁ, ଗୋଡ଼ ହାତ ଧୋଇକି ଦର୍ଶନ କରିଛୁ, ସରିଲା ଦର୍ଶନ ବି, ଗୋଡ଼ ହାତ ଧୋଇକି ଆସିଛୁ ଧୋଇବାକୁ। ଆଉ ବର୍ତ୍ତମାନ ଯାଉଛୁ। ଦେଖ, ଏଠି ବର୍ତ୍ତମାନ ଗେଷ୍ଟ ମାନେ ଏଇଠି ରହିବାକୁ। ଆଉ ଯେହେତୁ ଏଇଠି ବସା ବସି ପାଇଁ ଗେଷ୍ଟ ପାଇଁ କରାହେଇଛି। ଆଉ ବର୍ତ୍ତମାନ ତ ଏପଟେ ଏଣ୍ଟ୍ରିଟା ଆମେ ଏକ୍ଜିଟ୍ ହେଉଛୁ। ଯେହେତୁ ଦେଖିପାରୁଛ, ଏପଟେ ଆମର ଏକ୍ଜିଟ୍ ରାସ୍ତାଟା। ଆଉ ଆମେ ଦର୍ଶନ କରିକି ଆସିଲୁ, ଆଉ ଆମେ ବର୍ତ୍ତମାନ ଯାଉଛୁ ଏଣ୍ଟ୍ରି କରିକି ଦର୍ଶନ କରିକି ମୁଣ୍ଡିଆ ମାରି। ଦେଖିପାରୁଛ, ଆମେ ଯାଉଛୁ ଏଇ ରାସ୍ତାରେ। ଯେହେତୁ ଏପଟେ ମନ୍ଦିରଟା ଥିଲା, ଦେଖିପାରୁଛ, ପୁରା ଘଣ୍ଟ ଗୁଡ଼ାକ ଦେଖ, ବହୁତ ଫାଣ୍ଟାଷ୍ଟିକ୍ ହେଇଛି ଭାଇ। ବର୍ତ୍ତମାନ ଭାଇ ଆମେ ଏଇଟା ମନ୍ଦିରରୁ ଏଣ୍ଟ୍ରି ରାସ୍ତାଟା ବର୍ତ୍ତମାନ ଆମେ ବାହାରିଲୁ। ଚାଲ। ଆପଣମାନେ ଯଦି କେବେ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆସିପାରିବେ ଆଉ ବହୁତ ମଜାରେ ଦର୍ଶନ କରିକି ଯାଇପାରିବେ। ବର୍ତ୍ତମାନ ଆମେ ଦେଖ, ଆମେ ଆସିସାରିଲୁ ଦର୍ଶନ କରି, ବର୍ତ୍ତମାନ ଆମେ ବାହାରିଲୁ ରୁମ୍କୁ। ଆଉ ଯେହେତୁ ଆମ ରୁମ୍କୁ ଯାଉଛୁ, ଚାଲ ବର୍ତ୍ତମାନ ଯିବା। ଏଇଠି ଛୋଟ ଛୋଟ ଦୋକାନ ଗୁଡ଼ାକ ବି ପଡ଼ିଛି, ଦେଖିପାରୁଛ। ଚାଲ ଭାଇ, ରୁମ୍କୁ ଯିବା ଆମେ। ଆଉ ଯେହେତୁ ଆଜିକାର ମନ୍ଦିର ଦର୍ଶନ କିପରି ଲାଗିଲା ଆଉ ଭିଡ଼ିଓଟା କିପରି ଲାଗିଲା, ନିହାତି ଭାବରେ କହିବ। ପୁଣି ଦେଖା ହେବ ଭାଇ ଏମିତି ଭଲ ଭଲ ଭିଡ଼ିଓ ଆଉ ବହୁତ ମଜାଦାର ଲୋକେସନ୍ ଜାଗାକୁ ନେଇକି। ଆଉ ଆଜିକାର ସକାଳର ଭିଡ଼ିଓ ଯେହେତୁ ଦର୍ଶନ କରିବାର ଥିଲା, ଯେହେତୁ ଭଗବାନଙ୍କୁ ବହୁତ ଦୂରରୁ ଆସୁଛୁ, ଯେହେତୁ 10ରୁ 20 କିଲୋମିଟର ଏବଭରେ। ଚାଲ ବର୍ତ୍ତମାନ ଆମେ ଯିବା। ଯଦି ଭିଡ଼ିଓ ଟିକେ ଭଲ ଲାଗିଲା, ପ୍ଲିଜ୍ ଭାଇ ଆପଣମାନେ ସପୋର୍ଟ କରିବେ ଆଉ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଚାଲ ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଚାଲ, ଜୟ ଜଗନ୍ନାଥ, ବାଏ ବାଏ। ଏଇଟା ହେଉଛି ମେନ୍ ରାସ୍ତା। ଯେହେତୁ ଆମେ ଆସିଛୁ ଅଟୋ ନେଇକି ଆମେ ବି ରିଟର୍ନ ହେବ। ଦେଖିବା କେଉଁ ଅଟୋ ରହିବ। ବର୍ତ୍ତମାନ ଆମେ ଆସିଲୁ ଦେଖ ରିଟର୍ନ ହେବାକୁ।
ನಾನೇ ಕಂಪ್ನಿಲಿಂದ ಬಂದಿದ್ದ ಅಂತ ಅಂದಿದ್ದ. 5 ಗಂಟೆಗೆ ಅಂದಿದ್ದ.